ରାଜ୍ୟର ଛାତ୍ରଛାତ୍ରୀମାନେ କିଛି ଆଶା ବିଶ୍ୱାସ ସରକାର ଉପରେ ରଖିଥିଲେ, କିନ୍ତୁ ଆପଣ ଦେଖିଥିବେ 4 ମାସର, 4ରୁ 5 ମାସର ସରକାର ହେଇଛି, ଆଡମିସନଠୁ ନେଇ ପରୀକ୍ଷା ପର୍ଯ୍ୟନ୍ତ, ପରୀକ୍ଷାରୁ ନେଇ ନିଯୁକ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅସ୍ୱଚ୍ଛ ବୋଲି ପ୍ରମାଣିତ ହେଉଛି, ଦୁର୍ନୀତି ହେଉଛି ବୋଲି ପ୍ରମାଣିତ ହେଉଛି, ଭୁଲ କରିଛନ୍ତି ମାନୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ଯୁବକମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସେ ଭୁଲକୁ ଠିକ୍ କରିପାରୁନାହାନ୍ତି। ଆପଣ ଉତ୍କଳ ୟୁନିଭର୍ସିଟିରେ ଆଡମିସନ ଅନିୟମିତତା ଘଟଣା ଜାଣିଥିବେ, ମାନୁଛନ୍ତି ଆଡମିସନ ଅନିୟମିତତା ହେଇଛି, କିନ୍ତୁ ତାକୁ ତାପରେ ଆକ୍ସନ ନେଇପାରୁନାହାନ୍ତି କି ଆଡମିସନ ପିଲାର ଭବିଷ୍ୟତକୁ ଠିକ୍ କରିପାରୁନାହାନ୍ତି, କି ସେ ପିଲା କେମିତି ଆଡମିସନ ପାଇବ ତାର ପଦକ୍ଷେପ ନେଇପାରୁନାହାନ୍ତି। ସେଇଭଳି ଭାବରେ ଆପଣ ଦେଖିଥିବେ ଏ ରାଜ୍ୟରେ RI ARI ଅଭିନୟ ପରୀକ୍ଷାରେ ଯେଉଁଭଳି ଭାବରେ ଅନିୟମିତତା ହେଇଛି, ପରୀକ୍ଷା ପରିଚାଳନାରେ ଭୁଲ ହେଇଛି, ପରିଚାଳନା କରିପାରିନାହାନ୍ତି, ଦୁର୍ନୀତିର ବାସ୍ନା ଆସୁଛି। ମନ୍ତ୍ରୀ ମାନୁଛନ୍ତି କି ଏ ଯେଉଁ ପରୀକ୍ଷାର ପ୍ରକ୍ରିୟା ହେଉଛି ଅସ୍ୱଚ୍ଛ, ଏତେ ସ୍ୱଚ୍ଛତା ନାହିଁ, କିନ୍ତୁ ଆଜି ଯାଏଁ ଦୀର୍ଘ ମାସ ହେଲା ଛାତ୍ରଛାତ୍ରୀମାନେ ଭବିଷ୍ୟତ ପାଇଁ ଆନ୍ଦୋଳନ କରୁଛନ୍ତି, ଚିତ୍କାର କରୁଛନ୍ତି, ଲାଠିମାଡ଼ ଖାଉଛନ୍ତି, କିନ୍ତୁ ସରକାର ଚିନ୍ତା ନାହିଁ ଏ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ। ପରୀକ୍ଷା କ୍ୟାନସଲ କରି ରିଏକ୍ଜାମ କରିବା ପାଇଁ ତାଙ୍କର ସାହସ ନାହିଁ। କେବଳ ନିଜର ସ୍ୱାର୍ଥ ହାସଲ କରିବା କି କିଛି ସ୍ୱାର୍ଥ ପାଇଁ ଆଜି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧକାରରେ ପକାଉଛି ବିଜେପି ସରକାର। ଆପଣ ଯଦି ଜାଣୁଛନ୍ତି, ମନ୍ତ୍ରୀ ମାନୁଛନ୍ତି ଏ ପରୀକ୍ଷାର ସ୍ୱଚ୍ଛତା ନାହିଁ, ଯେଉଁ ଏକ୍ଜାମ ସେଣ୍ଟର ମାନେ ପରୀକ୍ଷା କରିଛନ୍ତି ଗୋଟେ ବାର ଉପରେ ଏକ୍ଜାମ କରିଛନ୍ତି, ଯେଉଁ କମ୍ପାନୀକୁ ଦେଇଛନ୍ତି ସିପି ଟେକ୍ନୋଲୋଜି ସଂସ୍ଥାକୁ, ସେ ବ୍ଲାକଲିଷ୍ଟେଡ ସଂସ୍ଥା, ଯାହାର ସିବିଆଇ ନିଜେ କହିଛି ବ୍ଲାକଲିଷ୍ଟେଡ ବୋଲି ଆରେଷ୍ଟ କରିଛି, ପୁଣି ଏଭଳିଆ ବ୍ଲାକ୍ କମ୍ପାନୀ କ'ଣ ପାଇଁ ଦେଉଛି? କି ସ୍ୱାର୍ଥ ସରକାର ରହିଛି? କ'ଣ ଓଡ଼ିଶାର ଛାତ୍ରଛାତ୍ରୀ ଭବିଷ୍ୟତ ସଂସ୍ଥା ତା ଭାଗ୍ୟ ସହ ଖେଳ ଖେଳିବ? ଯାହା ବିଜେଡି କରୁଥିଲା ତାକୁ ଅନୁସରଣ କରି ବିଜେପି ପାଳନ କରୁଛି। କିନ୍ତୁ ଛାତ୍ର କଂଗ୍ରେସ ସଦାସର୍ବଦା ଏ ରାଜ୍ୟର ଛାତ୍ରଛାତ୍ରୀ ପାଇଁ ଲଢ଼େଇ କରିକି ଆସିଛି। ଆଜି ଚେତାବନୀ ଦଉଛୁ ଏ ବିଜେପି ସରକାର, 72 ଘଣ୍ଟା ସମୟ ଦେଲୁ। ଏ ଛାତ୍ରଛାତ୍ରୀମାନେ ଦିନ ରାତି ଅହରହ ସଂଗ୍ରାମ କରିକି ରାଜରାସ୍ତାରେ ଚିତ୍କାର କଲେ, ମନ୍ତ୍ରୀ ଘରକୁ ଗଲେ, ସେକ୍ରେଟାରୀ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀ ଘର ଘେରାଉ କଲେ, କିନ୍ତୁ ଆପଣ କର୍ଣ୍ଣପାତ କଲେ ନାହିଁ। ଆମ ଛାତ୍ର ସଂଗଠନ ମାନେ ପଛରେ ରହି ତାକୁ ସମର୍ଥନ ଦେଇଥିଲେ, ଛାତ୍ର କଂଗ୍ରେସ ପ୍ରତ୍ୟେକ କର୍ମକୁ ସମର୍ଥନ ଦେଇଥିଲେ। ଆଜି 72 ଘଣ୍ଟା ସମୟ ଦଉଛୁ, ଯଦି ସରକାର ଏ ଏକ୍ଜାମ କ୍ୟାନସଲ କରି ରିଏକ୍ଜାମ ନ କରନ୍ତୁ ଏବଂ ଗୋଟେ ଦିନରେ ପ୍ରତ୍ୟେକ ଏକ୍ଜାମକୁ ଘୋଷଣା କରନ୍ତୁ, ଗୋଟେ କୋଶ୍ଚିନ୍ ପେପର ଗୋଟେ ଏକ୍ଜାମ, ଯେମିତି ପରୀକ୍ଷାର ସ୍ୱଚ୍ଛତା ଆଣିପାରିବ, ନହେଲେ ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀ ଘର, ମନ୍ତ୍ରୀ ଘର ଘେରାଉ କରିବ। ଆଗାମୀ ଦିନରେ 72 ଘଣ୍ଟା ପରେ ରାଜରାସ୍ତାକୁ ଓହ୍ଲାଇବ, ତା ଆନ୍ଦୋଳନକୁ ତୀବ୍ରତର।